ଆଜି। ସେଥିପାଇଁ ପ୍ରଥମେ ଆମେ ଧୁଆ ଚିକେନ ନେଇଛେ, ତାକୁ ଆମେ ଏବେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁକି ମୁଁ କିଛି ଲଙ୍କାଗୁଣ୍ଡ ନେଇଛି, କିଛି ଗରମ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ତାକୁ ପକେଇଦେବି। ଏଠି କିଛି ଅଦା ଏବଂ ରସୁଣର ପେଷ୍ଟ ନେଇଛି, ସେଥିରୁ ଅଧା ପକେଇଦେବି, ଆଉ ଅଧା ମୁଁ ତରକାରୀ ପାଇଁ ରଖିବି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣ କମ୍ ରାଗ ଖାଆନ୍ତି, ତାହେଲେ ଆପଣ କମ୍ ଚିଲି ପାଉଡର ମଧ୍ୟ ପକେଇ ପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମ୍ୟାରିନେଟ୍ କରିବାକୁ ରଖିଦେଇଛି ମୁଁ। ୟାକୁ ଆମେ ଘଣ୍ଟାଏ ରେଷ୍ଟ କରାଇବା। ଆପଣ ଚାହିଁଲେ ୟାକୁ ରେଫ୍ରିଜରେଟରରେ ମଧ୍ୟ ରଖିପାରନ୍ତି। ମୁଁ ବାକି ଖାଲି ରଖିବି ତାକୁ ଘୋଡ଼େଇକି। ତାପରେ ଆମେ ୟା ପାଇଁ ଗ୍ରେଭି ରେଡ଼ି କରିବା। ଦେଖନ୍ତୁ, ଚିକେନର ଗ୍ରେଭି ରେଡ଼ି କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରିବାକୁ ରଖିଦେଇଛି। ସେଥିରେ ଏବେ କିଛି ତେଲ ପକେଇବି। ତେଲ ଏବେ ଗରମ ହେଇଗଲାଣି। ସେଥିରେ ମୁଁ ଏବେ କିଛି ଲହୁଣୀ ପକେଇବି। ଦେଖନ୍ତୁ, ଏଇଟା ହୋମମେଡ୍ ଲହୁଣୀ। ଦେଖନ୍ତୁ, ଏବେ ତେଲ ମଧ୍ୟ ଗରମ ହେଇସାରିଲାଣି। ମୁଁ ସେଥିରେ କିଛି ଗରମ ମସଲା ପକେଇଦେବି। ଗରମ ମସଲାରେ ମୁଁ କିଛି ଗୁଜୁରାତି ନେଇଛି, କିଛି ଅଳେଇଚ ନେଇଛି, କିଛି ମରିଚ ନେଇଛି, କିଛି ଜିରା ଆଉ କିଛି ଡାଲଚିନି, ତାକୁ ପକେଇଦେବି। ଏବେ ସେଥିରେ କଟା ହୋଇଥିବା ପିଆଜକୁ ପକେଇଦେବି। ମୁଁ ତିନିଟା ମିଡିୟମ ସାଇଜର ପିଆଜକୁ କାଟିକି ନେଇଥିଲି। ଆପଣ ଚାହିଁଲେ ପିଆଜକୁ ପେଷ୍ଟ କରିକି ମଧ୍ୟ ପକେଇ ପାରନ୍ତି। ଏବେ ପିଆଜ ଲାଇଟ୍ ବ୍ରାଉନ୍ କଲର ହେବା ଯାଏଁ ତାକୁ ସାଉଟେ କରିବା। ଦେଖନ୍ତୁ, ପିଆଜ ଏବେ ଲାଇଟ୍ ବ୍ରାଉନ୍ କଲର ହେଇଗଲାଣି। ଏବେ ସେଥିରେ ବାକି ମସଲା ପକେଇବା। ମୁଁ ଏଠି କିଛି ଅଦା ରସୁଣ ପେଷ୍ଟ ରଖିଥିଲି ବଳକା, ତାକୁ ପକେଇଦେବି। ତାପରେ କିଛି ସମୟ ଗୋଳେଇବି। ଏବେ ସେଥିରେ ମୁଁ କିଛି କଟା ହୋଇଥିବା ଟମାଟୋ ପକେଇଦେବି। ମୁଁ 2ଟା ବଡ଼ ଟମାଟୋ କାଟିକି ନେଇଥିଲି। ଦେଖନ୍ତୁ, ଏଥିରେ ମୁଁ ବାକି ମସଲା ଏବେ ପକେଇ ଦଉଛି। ମୁଁ କିଛି ରେଡ୍ ଚିଲି ପାଉଡର ରଖିଥିଲି, କିଛି ଚିକେନ ମସଲା ରଖିଥିଲି ଏବଂ କିଛି ହଳଦୀ ରଖିଥିଲି, ତାକୁ ପକେଇ ଦଉଛି। ମୁଁ ଏଠି ରେଡ୍ ଚିଲି ପାଉଡର ବହୁତ କମ୍ ପକେଇଛି, କାରଣ ମ୍ୟାରିନେଟ୍ କରିବା ସମୟରେ ମଧ୍ୟ ମୁଁ ଚିକେନରେ ବହୁତ ରେଡ୍ ଚିଲି ପାଉଡର ପକେଇଥିଲି। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଗଲାଣି। ଏବେ ସେଥିରେ କଟା ହୋଇଥିବା କିଛି ଅଦା ମୁଁ ପକେଇଦେବି। ଏହାଦ୍ୱାରା ବହୁତ ସୁନ୍ଦର ଫ୍ଲେଭର ଆସିବ। ଆପଣ ଚାହିଁଲେ କଟା ହେଇଥିବା କଞ୍ଚା ଲଙ୍କା ମଧ୍ୟ ଆ ସହିତ ପକେଇ ପାରନ୍ତି। ଏବେ ଏଇ ଗ୍ରେଭି ଟିକେ ଥିକ୍ ହେଇ ଆସିଲାଣି। ଆମେ ସେଥିରେ ଟିକେ ପାଣି ଦେଇକି ପୁଣି କଷେଇବା। ଏହାଦ୍ୱାରା ଟମାଟୋ ବି ଭଲ କରି ମେଲ୍ଟ ହେଇଯିବ ଆଉ ଟେଷ୍ଟ ମଧ୍ୟ ଭଲ ରହିବ। ମସଲାର କଞ୍ଚା ଫ୍ଲେଭର ବିଲକୁଲ ଆସିବନି। ଏମିତି ବାରମ୍ବାର ଥିକ୍ ହେଇଯାଉଥିବ, ପୁଣି ଆମେ ପାଣି ଦେଇକି ଏମିତି ବାରମ୍ବାର କଷେଇବା। ଦେଖନ୍ତୁ, ଏବେ ମସଲା ଭଲସେ କଷି ହେଇଗଲାଣି। ବହୁତ ସୁନ୍ଦର ଫ୍ଲେଭର ଆସୁଛି, ତାର କଞ୍ଚା ଫ୍ଲେଭର ଆଉ କିଛି ବି ନାହିଁ। ମୁଁ ଏଠି ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକେଇଦେବି। ଚିକେନ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆକୁ ଭଲ ଭାବରେ କଷିବା ଚିକେନ ସିଝିବା ଯାଏଁ।
ଦେଖନ୍ତୁ, ଚିକେନର ଯେତିକ ଏକ୍ସଟ୍ରା ପାଣି ଥିଲା ସେଗୁଡ଼ା ସବୁ ମରିଗଲାଣି। ଆମେ ଏବେ ଚିକେନ ତରକାରୀର ଯେତିକି ଥିକନେସ୍ ଚାହୁଁଛେ, ଆମେ ସେଇ ଅନୁସାରେ ପାଣି ଦେଇଦେବା। ଆପଣ ଚାହିଁଲେ ଏମିତି ମଧ୍ୟ ଖାଇପାରନ୍ତି। ଗ୍ରେଭିକୁ ବେଶୀ ଥିକ୍ କରିନି କିମ୍ବା ବେଶୀ ଥିନ୍ ମଧ୍ୟ କରିନି, ପୁରା ପରଫେକ୍ଟ ଅଛି। ଆଉ 5 ମିନିଟ୍ ଏମିତି ରଖିବା ଗ୍ୟାସ୍ ଉପରେ। ଟିକେ ପୁଣି ଫୁଟି ସାରିଲା ପରେ ତାକୁ କାଢ଼ିକି ସର୍ଭ କରିବା। ମୁଁ ଏଠି କିଛି ରୋଷ୍ଟେଡ୍ କସ୍ତୁରୀ ମେଥି ରଖିଛି, ତାକୁ ପକେଇଦେବି। ଭଲ ଭାବରେ ଗୋଳେଇ ଦେବି। ଫ୍ଲେମ୍କୁ ଅଫ୍ କରିଦେଇକି ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଆମର ଚିକେନ ତରକାରୀ ଏବେ
Gyana Bikash Education World, class 6 to 10th, Odia medium. ସ୍ଥାନ ପାଇକରାପୁର, ଜଟଣୀ। Contact number 9348491177।